ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ଦେହ ଥରୁଛି ବୋଲ। ସକାଳୁ ସକାଳୁ ମୋ ମା କ'ଣ କରୁଛି? ମୋତେ କିନ୍ତୁ ଆଜି ବହୁତ ଶୀତ ଲାଗୁଛି। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି।
ଆଇ ମାକୁ ଫୋନ କରିନି। ଗେଣ୍ଡୁଆ ନନା ଯିବ।
ଗେଣ୍ଡୁଆ ନନା ଯିବ।
ଦବ ନା କିଛି?
କେତେବେଳେ ଯିବ? କ'ଣ ପାଇଁ ଯିବ?
ଆଇ ମାକୁ ଫୋନ କରିନି।
ଫୋନ କରିବି, ପନିପରିବା ଆଉ କିଛି ଦବ ନା କହିବୁଲ ମା, ଘିଅ ଟିକେ ଦବ। ଦେଖିବେ ମୋ ମା କ'ଣ କରୁଛି। ମୋ ମା କ'ଣ କରୁଛି ଦେଖିବେ। ମୋ ମା ନା, ମୋ ମା ମୋ ଗୁହାଳ ସଫା କରିକି ଯେତିକି ସବୁ ଗୋବର ଆଉ ଧୂଳି,
ଛେଳି ନଣ୍ଡି ପକେଇନେ ଧାନ ହବ।
ଛେଳି ନଣ୍ଡି ସବୁ ପକେଇକି ବିଲରେ ନେଇକି ପକେଇବ, ବିଲରେ ନେଇ ପକେଇବ। ସେଥିପାଇଁ ସବୁ ସଫା କରିକି ନେଇଯାଉଛି। ଆମର ଦେଖନ୍ତୁ, ଆମ ଗୋଟେ ଗାଈ ବନ୍ଧା ହେଇଛି, ଆଉ ଗୋଟେ ଗାଈ ମୋ ମା ଫିଟେଇ ଦେଇ ସାରିଲାଣି। ଶୀତଲୋ ମାଲୋ। ଆପଣମାନେ ତ ଛେଳି ନଣ୍ଡି ଦେଖିନଥିବେ, ଦେଖିବେ ଯଦି ଏଇ ଦେଖନ୍ତୁ, ଏଇଟା ହେଲା ଛେଳି ନଣ୍ଡି। ମୋ ମା ଛେଳି ନଣ୍ଡି ତୋଳୁଛି। ନିଅନ୍ତୁ, କିଏ ଛେଳି ନଣ୍ଡି ଖାଇବ? ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଶୁଣିଥିନି। ମୋ ରୂପା ମାଉସୀ, ମୋ ମଉସା ଆସିଥିଲେ କାଡ଼େ, ମା ରୂପା ମାଉସୀ ମଉସା ଆସିଥିଲେ କାଡ଼େ, ଛେଳି ନଣ୍ଡି ପଡ଼ିଯାଇଥିଲା ତରକାରୀର। ଆମର ଏଇଠି ଛେଳି ବନ୍ଧା ହେଉଛି, ଏଇଠି ଛେଳି ବନ୍ଧା ହେଉଛି, ଆଉ ହେଉଛି ଏଇଠି ରୋଷେଇ ହେଉଛି। ରୋଷେଇ ହେଉଛି। କ'ଣ ରାନ୍ଧିଥିଲ ଲୋ ମା? କ'ଣ ରାନ୍ଧିଥିଲ?
ଚିକେନ।
ଲୋ ମା, ଚିକେନ ରାନ୍ଧିଥିଲେ, ସେ ତରକାରୀ ଛେଳି ନଣ୍ଡି ବାହାରିଲା। ଇ ମଉସା ତ ଖାଇ ନଥିବେ।
ତାଙ୍କରି ବାହାଘର ବାହାରିଲା।
ହୁଁ, କ'ଣ କହିଲେ?
କହିଲେ ନେଇ, ଖାଇସାରିଲା ପରେ କହିଲେ। ସମସ୍ତେ ଖାଇସାରିଲା କହିଲା।
ଛେଳି ନଣ୍ଡି ଦେଖି ଆମ କୁକୁଡ଼ା କ'ଣ କରୁଛି?
ବିଲଟା କଟା ହଉନି, ଧାନ ମେସିନ୍ ଆସୁନି, ମୁଁ କ'ଣ କରିବି? ମାନେ ଧାନଟା କାଟିଦେଲା କତରେ ଗୋଟେ ଚିନ୍ତା ଯିବ।
ଧାନ ମୋ ମାର କଟା ସରିଗଲା।
ଆଉ ଗୋଟେ କିଛି ଅଲଗା କାମ କରତେ ବାହାରିବୁ। ଧାନ କଟା ସରିନି, କ'ଣ କାମ କରିବୁ?
ଓ କି ଶୀତ ଦେଖିବେ ମୋ ମୋ ହାତ ଦେଖନ୍ତୁ କେତେ ପୁରା ଯୋଉ କ'ଣ କୁହନ୍ତି ତ, ଏଇ ଯୋଉ ରୁମ ଟାଙ୍କୁରି ପଡ଼ୁଛି।
ଲୋ, ଆଇ ମାଙ୍କୁ ଫୋନ କରିତି। କହିଲେଣି?
ଦେଖନ୍ତୁ କି ଶୀତର, ବିଶ୍ୱାସ କରୁନଥିବେ, ଦେଖନ୍ତୁ ମୋ ହାତ ରୁମ ଟାଙ୍କୁରି ପଡ଼ୁଛି, ଏତେ ଶୀତ। ତା ଭିତରେ ବି ମୁଁ ଭିଡ଼ିଓ ଅନ୍ କରିଦେଇଛି। ଛେଳି ନଣ୍ଡି ଆମର ଗୋଟେ ଛେଳି ଅଛି, ପୁଣି ସିଏ ଗୋଟେ ଛୁଟି ଛେଳିଟେ, ସେ ଛୁଆ ଦେବ। ତା ଦିନ ସାରା କୁଆଡ଼େ ଯାଉଛି, ଆସୁନି ଘରକୁ। ମାର୍କେଟରୁ ତାର ବୁଲି ବୁଲିକି ଖାଉଛି। ଖାଇକି ରାତି 10ଟା 7ଟା ହେନେ ମୋ ମା ଯାଉଛି, ତାକୁ ଗୋଡ଼େଇ ଗୋଡ଼େଇକି ନେଇଯାଉଛି। ଜାଣିଛନ୍ତି ସାଙ୍ଗମାନେ, ମୋ ମା ନା ମୋର କାନ ଫୁଡ଼େଇ ଦେଲା ତ୍ରିପୁଲ, ମାନେ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3। କାନ ଫୁଡ଼େଇ ଦେଲା, ଦେଖିଲା ବେଳକୁ ଏଇ କାନଟା ଭାରି ବିନ୍ଧୁଛି। ମା କହିଲା ସୁନା ପିନ୍ଧିଦେନେ ଆଉ ବଥା ହବନି।
ଏମିତି କରିକି ଟାଇମ୍ ପାସ୍ କରୁଛି ଇଏ।
ମୁଁ କ'ଣ କରିମି କି? କ'ଣ କରିମି ଲୋ?
ଏଇ ଯୋଉ ଘଷି ଗୁଣ୍ଡା ଏଇଗୁଡ଼ା ସବୁ ଗୋଟେ ବସ୍ତାରେ ଖୁଣ୍ଟିକି ପୁରେଇ ଦେନି, ଖରା ହେଇନେ ପୁରେଇକି ରଖିଦବୁ, ମୁଁ ଗୋବର ଚକୁଡ଼ିମି। ଘଷି କରିସାରିଲେଣି ସମସ୍ତେ।
ତୋ ବୋଉ କରିସାରିଲାଣି, ସେଇଥିପାଇଁ ତୋର ଆଉ ମନ ସ୍ଥିର ରହିବନି। ମୋ ଆଇମା ମୋ ଆଇମା ସକାଳୁ ଫୋନ୍ କରିଥିଲା ନା, ମୋ ଆଇମା ଫୋନ୍ କରିନଥିଲା, ମୁଁ ଫୋନ୍ କରିଥିଲି।
ଘଷି କରିକି ଜାଳି
ଫୋନ୍ କରିଥିଲି।
ଜାଳି ଦେବେ ବୋଲି ମୁଁ ସେଥିଲାଗି କରୁନି।
ମୁଁ ଫୋନ୍ କରିଥିଲି। ମୋ ଆଇମାକୁ ପୁରା ଥଣ୍ଡା ହେଇଯାଇଛି, ପୁରା ବୟସ ହେଇଗଲାଣି। ନିଜେ ରାନ୍ଧିକି ଖାଉଛି, ତାପରେ ଘଷି ଧାନ ସବୁ କାମ କରିବ। ସବୁ କାମ କଲା ପରେ ତା ଦେହ ଠିକ୍ ରହିବ ନା?
ଖାଲି ସିନା ବଡ଼ିଟା ଅଛି ବୋଲି ହଁ ବୟସ ଅଛି କରି ପକାଉଛନ୍ତି, କହିଦେଉଛନ୍ତି ୟଙ୍ଗ ଅଛି କହିଦେଉଛନ୍ତି, କିନ୍ତୁ ତାର କେତେ ବର୍ଷ ହେଲାଣି ସିଏ ତା ଦେହ ଖରାପ ହେଉଛି। କାମ ତ କରୁଛି, କରିଦେଇ ସାରିଲା ପରେ ଦେହ ଖରାପ ହେଉଛି। ପିଠିରେ କିଏ ପଡ଼ୁନାହାନ୍ତି, ପିଠିରେ କେହି ପଡ଼ୁନାହାନ୍ତି। ଦେଖିଲା ବେଳକୁ କିସ କନି ତାକୁ ଥଣ୍ଡା ମଣ୍ଡା ହେଇଯାଇଛି। 2-4 ଦିନର ଥରେ ବାନ୍ତି ଝାଡ଼ା ହେଉଛି, ପୁଣି ଥଣ୍ଡା ହେଇଯାଉଛି। ଏବେ ଥଣ୍ଡା ହେଇଛି, କାଶ ମାସ ହେଉଛି, କେତେ ତା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତା ଦେହ ଭଲ ରହୁନି। ସକାଳୁ ତାର କାଶୁଛି। ମୁଁ ଯେମିତି ଅଜା କହିନି, କ'ଣ ପାଇଁ ମେଡ଼ିସିନ ଆଣି ଦେଉନ, ଆଉ ସେ କାହିଁକି ଏମିତି କାଶୁଛି, ଭାରି ଖଟଉଛୁ ମା ଆଇମାକୁ, ଏମିତି ସବୁ କହିଲି। ମା ଅଜା ସେଇଠୁ କହୁଛନ୍ତି, ସେ ସେତିକି କିଛି କନି ଘଷି ଗୋବରକୁ ଚକୁଡ଼ି ଚକୁଡ଼ିକି ଘଷି କରିଛି। ହଁ, ମୋ ମା ଜୁଲୁ ଜୁଲୁ ଡାକିଲାଣି। ସେଇଠୁ ମୋ ଅଜା କହିଲେ, ସେ ଘଷି ଚକୁଡ଼ି ନା କ'ଣ ଗୋବର ଚକୁଡ଼ି ଚକୁଡ଼ିକି ଘଷି ପାରି ପାରିକି ତାକୁ ଥଣ୍ଡା ହେଇଯାଇଛି, 3 ଦିନ ହେଲାଣି। ଏଇକ୍ଷଣା ମେଡ଼ିସିନ ଆଣି ଖାଇବା କଥା ନା, ନ ଖାଇକି ସେଠି ଘରେ ରହିକି କାଶୁଛି। କହିଲା ବେଳକୁ ଆସୁନୁ ଲୋ ଆମ ଘରକୁ ଟିକେ ବୁଲିଯିବୁ, ମୁଁ ଘରକୁ ପଳେଇମି।
ଆଣିମେ ଧାନକୁ ବାଗାଏ, 15 ଦିନ ହେଲା ଧାନ ଆଣିନି। ଆଣିଲୋ।
ମୋ ମା କ'ଣ ଧାନ ନେଇକି ଗଲାଣି, ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, ଓ ମାଇ ଗଡ୍, ସକାଳୁ ସକାଳୁ ବାଡ଼ି ପଟକୁ ଆଇଲି। ଓ ବୋଲେ ମାଲୋ, ଥଣ୍ଡା ରଖି ଧାନ ଏଠି କଣ କରୁଥିଲା? ମୋ ମା ଏଠି କ'ଣ ଫୁଲ ବନେଇଲାଣି ଧାନର, ନଡ଼ିଆ ଫୁଲ। କେଉଁମାନେ ନଡ଼ିଆ ଫୁଲ ଧାନ ଦେଖିନାହାନ୍ତି, ଦେଖନ୍ତୁ, ରୁଦେଲ ଟିକେ ଦେଖନ୍ତୁ, ନଡ଼ିଆ ଫୁଲ ଧାନ ପୁରା ଧଳା ଧଳା।
ସମସ୍ତେ ଦେଖିଛନ୍ତି, ତୁ ଆଉ ଦେଖା ନା।
ନା ଲୋ, କେହି ଦେଖିନଥିବେ। ଦେଖନ୍ତୁ, ଏଇଟା କି ଧାନ କିଏ କହିପାରିବ? କି ଧାନ କିଏ କହିପାରିବ? ମୁଁ ଆଗେ କହିଦେଇଛି ନଡ଼ିଆ ଫୁଲ ଧାନ, ତାପରେ କହୁଛି କି ଧାନ କିଏ କହିପାରିବ? ମୋ ମା କ'ଣ କରୁଛି ଦେଖିବା, ଚାଲ। ନେ ତୋ ଧାନ ନେ।
ତୁ ବା ନବୁ କହୁଥିଲୁ, ନବୁ ନା?
ମୁଁ କହୁଥିଲି ଯେ ମାଲୋ, ମୋତେ ନଡ଼ିଆ ଫୁଲ ଧାନ ଆଣିକି ବେଣୀ କରିକି ଦବୁ, ମୁଁ ନେଇକି ଯିବି, ନେଇକି ଆମର ସେର ବସେଇମୁ, ଆମର ସେର ବସେଇମୁ ବୋଲି କହିଲି। ମା ନଡ଼ିଆ ଫୁଲ ଧାନର ବେଣୀ କରିଦେବୁ, ନେଇକି ଯିବି। ଦେଖିଲା ବେଳକୁ ମୋ ମା, ମୁଁ ଯାଇଥାନ୍ତି ମାର୍ଗଶିର ମାସର, ମାର୍ଗଶିର ମାସ ସରିଗଲା। ଆଉ ମୁଁ ମାର୍ଗଶିର ମାସ ସରିଗଲା, ମୁଁ ନଡ଼ିଆ ଫୁଲ ଧାନ ନେଇ କ'ଣ କରିବି, କ'ଣ କରିବି?
ଧାନ ନେଇ ତମ ଘରେ ପୂଜା କରିବ।
ମୋ ଶାଶୁ କରିନାହାନ୍ତି କି ପୂଜା, ମୁଁ ପୂଜା କରିମି ଯାଇକି। ଯାହା ଘରେ ଗୋଟେ ମା ପୁଣିକା ଶାଶୁ ଥିବ, ତା ଝିଙ୍ଗାଲାଲା। ସାଙ୍ଗମାନେ ମୋ ଇନଷ୍ଟାଗ୍ରାମରେ ଯାଇ ଦେଖିବେ ଆମ ଶାଶୁ ବୋହୂଙ୍କ କମ୍ବିନେସନ୍ କ'ଣ।
ମାମୁଁ ଘର ଏଥର ହାଫ କିଲୋ ଟଙ୍କା ଧାନ ବିକିଛନ୍ତି।
ବିକିଛନ୍ତି ନା ବିକିବେ?
ବିକିଛନ୍ତି। ଏତିକି ଏତିକି ଧାନକୁ 30 ଟଙ୍କା, 40 ଟଙ୍କା ଏତିକି ଧାନକୁ।
ବେଣୀ କରିକି ବିକିଛନ୍ତି। ସେ ତୋ କତିରୁ ବୋଧେ ନଡ଼ିଆ ଫୁଲ ଧାନ ନେଇକି କରିଛନ୍ତି।
ମୋର କତୁରୁ ଧାନ ନେଇଥିଲା ଆଇନା।
ଡକାୟତ, ମୋ ଦାନ୍ତ ଗଡ଼ ଗଡ଼ ହଉଛି ଲୋ ମାଲୋ, କି ଶୀତ। ଚାଲ ଦେଖିବା ମୋ ମା କ'ଣ କରୁଛି। ଦେଖ ମୋ ମା କ'ଣ କରୁଛି, ନଡ଼ିଆ ଫୁଲ ଧାନକୁ ବାଛୁଛି, ବାଛୁଛି। ଏଇଟା ହେଲା ନଡ଼ିଆ ଫୁଲ ଧାନ। ମା ଦେଖନ୍ତୁ,
ତା ଛିଞ୍ଚା ସବୁ ଏକାଠି ରଖ।
ମୋ ମା ସବୁ ଛିଞ୍ଚା ଏକାଠି ରଖ କହୁଛି। ଚାଲ ମୋ ମା କରିସାରୁ ଦେଖିବା। ଫାଇନାଲି ମୋ ମା ଆଉ ମୁଁ ମିଶିକି ଧାନ ପେଣ୍ଡା କରିଦେଇଛୁ, ନଡ଼ିଆ ଫୁଲ ପେଣ୍ଡା। ଦେଖିବେ କି ମୁଁ ଦେଖେଇ ଦେଉଛି ଆଉ ଥରେ। ଏଇଟା ମୋ ମା ବନେଇଛି ନଡ଼ିଆ ଫୁଲ ପେଣ୍ଡା। ଆଉ ସେଇଠି ସେଇଠି ରଖ। ଦେଖନ୍ତୁ, ଗୋଟେ ଏଇଟା ହେଲା ମୁଁ ବନେଇଛି। ଦେଖନ୍ତୁ, ଏଇଟା ହେଲା ପେଣ୍ଡା, ଧାନ ପେଣ୍ଡା ମୁଁ ବନେଇଛି। ଏଇଟା ହେଲା ମୁଁ ବନେଇଛି, ଦେଖିବେ।
ଏ ଦେଖନ୍ତୁ, ଏଇଟା ହେଲା ମୁଁ ବନେଇଛି, ଏପର୍ଯ୍ୟନ୍ତ କାଟିନି। ଆଉ ହେଉଛି ଏଇଟା ହେଲା ମୋ ମା ବନେଇଛି। ମା, ଏଇଟା ତୁ ବନେଇଛୁ ନା ମୁଁ ବନେଇଛି?
ଏଇଟା ମୁଁ ବନେଇଛି ନି।
ସେଇଟା ମୋ ମା ବନେଇଛି। ଆଉ ଏଇଟା କିଏ ବନେଇଛି?
ଏଇଟା ତୁ ବନେଇଛୁ, ଏଇଟା ବାନ୍ଧିଲି।
ନେ ବାନ୍ଧେ, ପୁଅ ଉଠିଲାଣି, ମୁଁ ଯାଉଛି। ମୋ ମା ତାର ଧାନ, ଆଉ ଯେତିକି ଧାନ ଥିଲା, ସ୍ୱର୍ଣ୍ଣ ଧାନ ଦେଖନ୍ତୁ, ସିଏ ପୁରା ଇଏ କରିଦେଇଛି। ମା ଲୋ, ଏତିକି ଧାନ ନା କୁଟୁଣି, ଆମର ତ କୁଟୁଣି ନାହିଁ। ଆମ କୁଟୁଣି ଜାଣିଛନ୍ତି ସାଙ୍ଗମାନେ, ଆମ ପୁଅ ନେ ନା ଗଡ଼ିଆ ବୋଇକି ଆମ କୁଟୁଣି ନେଇକି ହଜେଇ ଦିଆଯାଇଛି। ସେଥିପାଇଁ କୁଟୁଣି ଥିନେ ଆମର ହେମଦସ୍ତା, ଆମ ହେମଦସ୍ତା ଥିନେ କିସ କନି, ଏଇଠି ହେମଦସ୍ତାରେ କୁଟିକି ଚାଉଳ କାଢ଼ିକି ପାସ୍ ବନେଇଥାନ୍ତେ। ଚାଲ, ମୋ ପୁଅ ଉଠିଲାଣି, ଚାଲ। ମୋ ମୋବାଇଲ ବି ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇକି ଭିଡ଼ିଓଟି କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ। ଚାଲ, ପୁଅ କତିକି ଯିବା, ଚାଲ। ଆପଣମାନେ ତ ଦେଖିଥିଲେ ଆମେ ମା ଝିଅ ଧାନ ପେଣ୍ଡା କରୁଥିଲୁ। ପେଣ୍ଡା କରିସାରିକି ଭିଡ଼ିଓ କରତେ ଆଉ ଭୁଲି ଯାଇଛି। କ'ଣ କନି, ଇଟିଲି ତରକାରୀ ଖାଇ ଦେଇଥିଲୁ, ଭୁଲିଗଲୁ। ଆଉ ସେଥିପାଇଁ ଏବେ ମୋ ମା ତା ରୋଷେଇ କରିବ। ଆମର ସେପଟେ ଧାନ ମେସିନ୍ର ଧାନ କଟା ହେଉଛି, ଜାଣିଛନ୍ତି? ଆମର ଆଜି ମେସିନ୍ର ଧାନ କଟା ହେଉଛି। ମା ମୁଁ ତ ଧାନ ପେଣ୍ଡା କରିସାରିଥିଲୁ, ଆପଣମାନେ ଦେଖିଥିଲେ। ଧାନ ପେଣ୍ଡା କରିସାରିକି ମା ମୁଁ ଇଟିଲି ଆଉ ତରକାରୀ ଖାଇଦେଇକି ମା ତାର କ'ଣ କନି, ମା ଯାଇଥିଲା ଶାଗ ମାଗ ନେଇକି ଆସିଲାଣି। ଆଉ ହେଉଛି ଶାଗ ମାଗ ଆଣି ବନେଇ ଦେଇ ସାରିଲାଣି, ପରିବା କାଟୁଛି ଶୁଣିଆ। ଦେଖନ୍ତୁ, ମୋ ମା ତାର ପରିବା କାଟୁଛି। ମୋ ମା ତାର ଏଇଠି ପରିବା କାଟି ଦେଉଛି। ଏପଟର ଶାଗ ଦେଖନ୍ତୁ, ଏଇଟା ଶାଗ, ସେଟା ହେଲା କ'ଣ, ଏଇଟା କ'ଣ ଶାଗ?
ନାଉ।
ଏଇଟା ହେଲା, ଏଇଟା ଦେଖନ୍ତୁ, ଏଇଟା ହେଲା ନାଉ। ମୋ ମା ଖାଲି କହୁଛି, ତୁ ନାଉ ଖା, କଖାରୁ ଖା, ଅମୃତଭଣ୍ଡା ଖା, ଗାଜର ଖା, ବିଟ୍ ଖା। ଛି, ସେଗୁଡ଼ା କିଏ ଖାଏ? ଆଉ ତାର କହୁଛି ଆଉ କହି ମଣିଷ ବି ଖାଆନ୍ତିନି, କିନ୍ତୁ ଖାଆନ୍ତି।
ତୁ ଖାଉନା।
ମଣିଷ ଖାଆନ୍ତିନି। ମୁଁ ହେଲି ମଣିଷ ନୁହେଁ, ସେଥିପାଇଁ ମୁଁ ଖାଏନି।
ଏଇନା ଭଲ ସୁନ୍ଦର ରାମ ଦେବୁ।
ମୋ ମା ଆଜି ଆମର ଧାନ କଟା ହେଉଛି।
ନାଉ, ବନ୍ଧାକୋବି, ଆଳୁ, ବିଲାତି ଗୋଟେ ପକେଇକି ମେଞ୍ଚି ମେଞ୍ଚି କରିବୁ, ବଢିଆ ଲାଗିବ ତରକାରୀ।
ଭଲ ଲାଗିବ ନା? ଇଏ କିଛି ଜାଣିନାହିଁ।
ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କହିଲି। ଆମର ଧାନ କଟା ହେଉଛି ନା, ମେସିନ୍ର ଧାନ କଟା ହେବ, ସେଥିପାଇଁ ମୋ ମା ତାର ବିଲକୁ ଯିବ। ମାଇସୁନା ବିଲକୁ ଯିବୁ ବୋଧେ।
ଜଣ ମଣିଷ ଏତେ କାହିଁକି ରାନ୍ଧିବୁ?
ଦେଖନ୍ତୁ।
ଅଳ୍ପ ରାନ୍ଧିବୁ, ଖାଇଦେବା।
ବାବାକୁ ଦେଖନ୍ତୁ, ବାବା।
ଏଇ ମୁଁ ଯାଉଛି ବିଲକୁ।
ଚିକୁଲୁ।
ତ ବାବା, ତ ଧନ, ତ ଗୁଲୁ, ତ ପୁଚୁ, ତ ପୁଚୁ କାଇଁ, ତ ଗୁଲୁ କାଇଁ, ତ ଧନ କାଇଁ? ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ।
ମୁଁ ଏଠି ଭିଡିଓ କରୁଛି, ସେ ଦେଖୁଛି।
ଗୁଲୁ
ମୁଁ ଏଠି ଭିଡିଓ କରୁଛି।
ଏ ନଚକା ଗୁଲୁ। ଏ ପଚକା ଗୁଲୁ।
ମୁଁ ଏଠି
ବାବା ତାର ଖେଳୁଛି।
ମୁଁ ଏଠି ମୋବାଇଲ ଷ୍ଟାଣ୍ଡରେ ଏଠି ମୋର ଭିଡିଓ କରୁଛି।
ମୁଁ ଯାଉଛି। ଓଇ ଓଇ ଷଣ୍ଢ।
ତାଙ୍କର ଆଣିଛନ୍ତି ବୁନି, କେତେ ଷ୍ଟାଇଲ ମାରୁଛି ଲୋ, କେତେ ଫୁଲେଇ ହଉଛି।
କାଇଁ ଏପଟକୁ ତ ଧାନ ଗାଡି ଆସୁନି କାହାର।
ଆମର ମୁଁ ଘରକୁ ଗନେ ଆମର ଆଣିମି।
ଓଇ ଭାଇ କହିଲା ଘଣ୍ଟେ ଛାଡ଼ିକି ଆସିବୁ।
ପ୍ରଥମେ ହେଲା ଆମର ଧାନ କଟା ହବ, ତୁ ଗଲେ ସିନା ଆମର ଧାନ କଟା ହବ। ଆଗେ ସେଣୁ କଟା ହବନି, ଆମର ଆଗେ କଟା ହବ।
କିଏ କହିଲା?
ଭାଇ କହିଲା। ବଡ଼ ଭାଇକି ମୁଁ ଫୋନ କରିଥିଲି, ବଡ଼ ଭାଇ କହିଥିଲା।
କହିଲା ଘଣ୍ଟେ ଛାଡ଼ିକି ଆସିବୁ।
ହୁଁ, ଘଣ୍ଟେ ହେଇଗଲାଣି, ଯାଉନୁ।
ଏଇଟା ରଖିଦେ, ବେଶୀ ତରକାରୀ କରନା।
ଏଇଟା ନିଜେ ରଖିଦବୁ।
ଏ ସାନ, ଭାତ ରାନ୍ଧବୁ, ମୁଁ ଯାଉଛି।
ମୋ ମା ତାର ପଳେଇଲା। ପଳେଇଲା କ'ଣ ପଳେଇବ, ଆଉ ପରିବା ମରିବା ସବୁ କାଟି ଦେଇଛି। ମୋତେ କହିଛି ଆଜି ରୋଷେଇ କରିଦେବୁ।
ଦେଖି ଆମର
ସେ ମନ କରିକି ନାଉ ଆଣିଛି, ନାଉ ଆଣିଛି ଖାଇବ ବୋଲି। ଯଦି ମୁଁ ଭଲସେ ତା ମନ ପସନ୍ଦର ନ ରାନ୍ଧି ପାଇନି, ଗଲା। ବାବା, ବାବା ଲୋ, ଚିକୁଲୁ, ଚିକୁ, ଧ୍ରୁବ, ଧ୍ରୁବ।
ଧ୍ରୁବ ନୁହେଁ।
ଧ୍ରୁବ।
ସିଏ ହଉଛି ଆୟାନ।
ଆୟାନ।
ଜୁଳୁ, ଏଇଠି ଯୋଉ କିଳା ପୋତା ହୁଏ ଗାଈଟାର, କାଇଁ କଣ ସେ କିଳାଟା? ଓଇ ଜୁଳୁ।
ମୁଁ ଜାଣିନି। ଚାଲନ୍ତୁ।
ଦେଖ, ଏଇ ଦେଖ ଆମର।
ଚାଲନ୍ତୁ।
ଏଇନା ଦେଖିବୁ ନା ଆମର କେତେ ଯା ବଡ଼, ଏଇ ଦେଖିପାରୁଥିବେ ବଡ଼ କେତେ ହେଇଗଲା। ମୁଁ ଏମିତି ଫଟୋ ଉଠେଇମି, ଭିଡ଼ିଓ କରିମି। ତୋର ତ ନାଇଁ।
ମୋ ନାଇଁ, ତୋର କ'ଣ ଗଲା? ମୁଁ ଘରକୁ ଗଲେ କିଣିମି।
ପଇସା ନାହିଁ, କେମିତି କିଣିବୁ ସେଇଟା କହୁନୁ। ଏ ଏ।
ମୁଁ ଘରକୁ ଗଲେ କିଣିବି।
ସେଥିପାଇଁ ଆମର ଶ୍ରାବଣୀ ଦିଦିଙ୍କର ବହୁତ ମନ ଦୁଃଖ ହେଲା।
ଜାଣିଛନ୍ତି ସାଙ୍ଗମାନେ, ମୋର ସେଇଆ ଗୋଟେ ଥିଲା, ମୁଁ ଆମ ଘରେ ରଖିଥିନି, ତାକୁ କିଏ ଚୋରି କରି ନେଇଯାଇଛି। ମାନେ ମୋ ଶ୍ୱଶୁର ଘରେ ରଖିଥିନି, ସବୁଆଡ଼େ ଏଠି ସେଠି ସେଠି ଏଠି ପଡ଼ୁଥିଲା, ତାକୁ କିଏ ନେଇଗଲା ମୁଁ ପାଉନି ଆଉ।
ତମ ଘରେ କୋଉଠି ଥିବ, ଦେଖିବୁ ଯା, ମିଛରେ କହୁଛୁ।
ଘରେ ସବୁଆଡ଼େ ଖୋଜି, ମୁଁ କୋଉଠି ରଖିନି ପାଇବିନି ନା, ସବୁଆଡ଼େ ଖୋଜିନି, ପାଇନି।
କ'ଣ କରିବେ ଆମର ଶ୍ରାବଣୀ ମ୍ୟାଡ଼ାମ? ସେଥିପାଇଁ ସିଏ ଇଚ୍ଛା କରିଛନ୍ତି ଯେ ସିଏ ତାଙ୍କ ଘରକୁ ଗଲେ ମାନେ ସେଠିକି
ମା ଗାଈ ନେଇକି ଯିବ, ଦେଖନ୍ତୁ।
ସେଥିପାଇଁ
ଗାଈ ନେଇକି ଯିବୁ? ଆଁ, ଗାଈ ଘୁଷାଡ଼ନେ। ମା ଗାଈ ନେଇକି ଯିବ।
ଗାଈ ତାର ଯୁଆଡ଼େ ଘୋଷାରିକି ନବ ନବ, ଆଉ କ'ଣ କରିବ?
ଏବେ ଧାନ କଟା ଟାଇମ୍, ଖାଇଦେବ ଧାନ, ତାପରେ ପିଟିବେ ଗାଈକୁ, କଷ୍ଟ ହବ। ତାପରେ ମୋ ମନ କାଶୀ ବୃନ୍ଦାବନ।
ମୋ ମନ କାଶୀ ବୃନ୍ଦାବନ।
ନା ନା, ଏଇ ଏଇ ମନ କାଶୀ ବୃନ୍ଦାବନ ମାନେ
ବଡ଼ ଯୋଉ ଦଉଡ଼ା ନେଇଥିଲା କାଇଁ ଦେଲନି?
ଏଇ ମୋ ମନ କାଶୀ ବୃନ୍ଦାବନ। ଆମ କୁକୁଡ଼ା ଅଣ୍ଡା କୋଉଠି ଦଉଛି ଜାଣିଛନ୍ତି ସାଙ୍ଗମାନେ? ଦେଖିବେ, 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 ଦେଖିବେ। ଦେଖନ୍ତୁ, ଦେଖା ହଉଛି ନା?
ହଁ।
ଓହେ।
ଗୋଟେ ବଡ଼ ଦୌଡ଼ା ନେଇଥିଲା, ନେଇକି ବୋଧେ ନାନୀ ମା ଘର କତିରେ ରଖିକି ଗଲା କି କ'ଣ, ମୋ ଗାଈରୁ ଫିଟେଇକି ତାକୁ ହଉଛି ନାନୀ ମା ନେଇ ରଖିଦେଲା।
ଚାલો, କାମରେ ଲାଗିବା। ଚାଲୋ, କଣ କରିବି? ମୋ ମା ତାର ହାଏ ପଳେଇଲାଣି ବିଲକୁ, ଚାଲିଲା।
ଦେ ମୋର।
ଏଟା ଏତେ ଅଧେଇକିରେ, ଏ ଦେଖନ୍ତୁ ଟିକେ, ତା ଧରି ଯିବୁନି, କ'ଣ ହଉଛି?
ମୁଁ ଦେମିନି।
ମୁଁ ତତେ ମାଗୁନି।
ତୁ କାହିଁ ଧରିଛୁ ତାହେଲେ?
ଏଟା ତୋର ନି, ଏଟା ହେଲା ତୋ ଦିଦିର। ତୋ ଦିଦିର ମାନେ ତୋ ଦିଦିର ଯୋଉଟା, ମୋର ସେଇଟା। ଦବନି ମତେ। ଚାଲନ୍ତୁ, ଆମେ କ'ଣ କରିବା ଦେଖିବା। ଆଜି ମୋ ଉପରେ ସବୁ ଦାୟିତ୍ୱ, ମୋ ହାତରୁ।
ଦାୟିତ୍ୱବାନ ଯୋଉଟା କୁହନ୍ତି, ତାପରେ ଆଜି ସେ ଅଛି।
ମୁଁ ଦାୟିତ୍ୱବାନ ଲୋକଟା, ଆଜି ଦାୟିତ୍ୱବାନ କାମ କରିବି, ମାନେ ରୋଷେଇ କରିବି। ରୋଷେଇ କରିବି, ଯଦି ମୋ ମା ନ ଖାଇଲା, ଯଦି ଗାଳି ଦେଲା ମୋତେ, ତାହେଲେ ମୁଁ ଆଉ ସୁଦ ରାନ୍ଧିବିନି, ମୁଁ ଆମ ଘରକୁ ପଳେଇବି।
ତାହେଲେ ମଜା କରୁଛି ଇଏ। ସିଏ ଭଲ ରୋଷେଇ କରୁଛି, ହେଲେ ରୋଷେଇ କରୁନି, ଦିନେ ବି ରୋଷେଇ କରୁନି। ସେଇଥିରେ କହୁଛି ମୁଁ ରୋଷେଇ ଶିଖିନି, ରୋଷେଇ ଶିଖିନି, ଖାଲି କହିଦଉଛି। ହେଲେ ସେଦିନ ଗୋଟେ କ'ଣ
ସତ କଥା ହେଲା, ଶୁଣନ୍ତୁ ସାଙ୍ଗମାନେ, ମୋତେ ଆକ୍ଚୁଆଲି ରୋଷେଇ ଆସେନି। ରୋଷେଇ ଆସେନି ଯଦି ମୁଁ କ'ଣ କରିପାରିବି?
ପର୍ସନାଲ କଥାଟା କହିଦେଲୁ ରୋଷେଇ ଆସେନି ବୋଲି।
ମୋତେ
ରୁଟି
ମୋତେ ମୋ ମା ରୋଷେଇ ଶିଖେଇନି।
ରୁଟି ଆସେ ନା?
ନା।
ରୁଟି ସେଦିନ କରିଥିଲୁ, ପୁରୀଟା ତାହେଲେ କେମିତି କଲୁ? ରୁଟି ଯେମିତି, ପୁରୀ ସେମିତି।
ପୁରୀଟା କେମିତି ଲାଗୁଥିଲା କନି? ପାମ୍ପଡ଼ ଲୁଣିଆ ଲୁଣିଆ କେମିତି କହୁଥିଲୁ କନି? ଏ ସାଙ୍ଗମାନେ, ୟାକୁ ଦେଖନ୍ତୁ, ସେଦିନ ତରକାରୀ ଲୁଣିଆ ଆଉ ପୁରୀ ପୁରା ପାମ୍ପଡ଼ ପୁଣିକି ଆଇଥିଲା। କେମିତି କନି? ମୋବାଇଲ କ୍ୟାମେରା ଆଗର ଉଫ୍, ସୁପର ଟେଷ୍ଟ। କ୍ୟାମେରା ଆଗରେ ସବୁ ଚଳିବ।
A1।
ହଁ, କହିଥିଲା A1। ଏତେ ମିଛେଇ। ମୁଁ ତାପରେ ଖାଇଲା ପରେ ଦେଖିଲା ବେଳକୁ ଇଏ ଲୁଣିଆ ଖାରୁଆ, ଛି। ଚାଲୋ, ରୋଷେଇ କରିବା ଚାଲ, ଟାଇମ୍ ୱେଷ୍ଟ କରିବାନି। ମା ପଳେଇଲାଣି ବିଲକୁ, ପୁଣି ନନା ଆସି। ମୁଁ ଭାତ ହାଣ୍ଡି ସଜାଡ଼ିକି ବସେଇ ଦେଇଛି, ଭାତ ହାଣ୍ଡି ସଜାଡ଼ିକି ବସେଇ ଦେଇଛି। ଆଉ ଆମର ତ କୁଟା ଜାଳିକି, ମୋ ମା ତାର କୁଟା ଜାଳିକି ରାନ୍ଧେ, ସେଥିପାଇଁ ମୁଁ ମୋର ଭାତ ରାନ୍ଧିବି। ଭାତ ରାନ୍ଧିବା ପାଇଁ ଚୁଲି ଲଗେଇବି, ଚୁଲିଟା ଲଗେଇ ଦିଏ, ତାପରେ କ'ଣ ହେଉଛି ଦେଖିବି। ଫାଇନାଲି ଚୁଲି ଲାଗିଗଲା, ଭାତ ରାନ୍ଧିବି। ଚୁଲି ଲଗେଇଦେଲି, ଭାତ ହେଇତେ ହେଇତେ ଭାତ ତ ହେଇଯିବ। ହେଇତେ ହେଇତେ କ'ଣ କରେଣ୍ଟ ନାହିଁ। କରେଣ୍ଟ ଥିଲେ ନା ଭାତ ବସେଇ ଦେଇକି ମୁଁ ଯାଇକି ମସଲାଟା ନହେଲେ କରିଦେଇଥାନ୍ତି। କରେଣ୍ଟ ନାହିଁ ଯେହେତୁ ଭାତଟା ଜାଳିବି ବସିକି। ଫାଇନାଲି ମୋ ମା ମୋତେ କହିଯାଇଥିଲା ରୋଷେଇ କରିଦେବୁ। ମୋତେ ରୋଷେଇ କରିବୁ କହିଦେଇକି ଶାଗ ମାଗ ସବୁ କାଟି ଦେଇ ଯାଇଥିଲା।
କଞ୍ଚା ଲଙ୍କା ଆଣିକି ଦଉନୁ, ତାକୁ ପକେଇବିନି।
କିନ୍ତୁ ମୋ ମା ବିଲରୁ ଯାଇ ଆସିଲାଣି, ମୋର କିଛି ହେଇନଥିଲା। ଭାତଟା ଖାଲି ରାନ୍ଧି ଦେଇଥିଲି। ତାର ଆସିକି ଶାଗ ତାର ଭାଜୁଛି। ଆଉ ତା ରୋଷେଇ କରୁ, ମୁଁ ରୋଷେଇ ଖାଇବି ମୁଁ ଯାଉଛି।
ରାନ୍ଧିକି ରଖିଥିନେ, ମୁଁ ଦିଟା ଏକାଥରେ ଖାଇକି ଯାଇଥିନେ। ମୋ କିଆର ମେସିନ୍ ପଶୁନି, ପାଣି ଅଛି, ମୁଁ କାଟିଥାନ୍ତି।
ହାତରେ କାଟିଥାନ୍ତୁ।
ମାନେ ତୁ ଯାଇଥିଲୁ କେତେ ସମୟ ହେଲା? ମୁଁ ଭାତ ରାନ୍ଧିକି ଗାଳୁନି, ସାଙ୍ଗମାନେ ଆଇଲା।
କେତେବେଳୁ କେତେବେଳୁ ସେତେବେଳକୁ ରାନ୍ଧିକି ମୁଁ ଗାଧେଇ ରାନ୍ଧି ବାଢ଼ି ଖାଇ ପିଇକି ଶୋଇକି ଉଠି ସାରନ୍ତିନି।
ସେ ଗୋଟେ ମିନିଟରେ କରିଥିଲା।
ଏବେ ପଚରା ପୁଅ ଧରିକି କହୁଛି ମୁଁ କ'ଣ କାମ କରୁଛି। ଝିଅ, ତେଲ ଶିଶି କାଇଁ ଆଣିନି? ତେଲ ଶିଶି ଆଣ, ତେଲ ଶିଶି। 100 ଥର କ'ଣ ସେ ଯାଉଛି ଆଣିତେ।
ଆମର ଏଠି ରୋଷେଇ ଚାଲିଛି।
ଏକାଥରେ ତେଲ, ସଉଦା, ମସଲା ସବୁ ଆସିବନି ନା ଗୋଟେ ହାତରେ ଏକାଥରେ? କ'ଣ 50 ନଅଟା ଆଣୁଛି। ଏ ଲଙ୍କା ଗୁଡ଼ାକ ଭଲ ନୁହେଁ, କଷି ଲଙ୍କା ଦେଇଦେଇଛି କାଲି। ସୁଦୁ ପିତା ଇଏ ଲଙ୍କା ଭଲ ନୁହେଁ।
ପିଇବା ପାଇଁ ଆଣିଛି, ତୁ କ'ଣ?
ରଖ, ଢାଳିଯିବ ଶାଗ ଲଙ୍କା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଟିରୁ ନାଳ ଗଡ଼ିବ। ମୁଁ ଏମିତି ଗୋଟେ ଜିନିଷ କରିକି ଆଣିଛି।
କ'ଣ ଚଟଣି?
ଖାଇବୁ କି?
କ'ଣ?
ଲୁଣ ପକେଇନି। ଏଇଟା ହେଲା କଇଥ ଚଟଣି ନା। ଦେଖନ୍ତୁ, କହୁଛି ନା, ଲୁଣ ପକେଇନି। ଭଲ ଅଛି ନା? ଯେମିତି ଯାହା ସବୁ ଦେଇକି।
ରାଗ ହେଇନି।
ହେଇନି? ହେ ଭଗବାନ, କହିଲା ରାଗ ହେଇନି। ମାରି ଏଇଟା କାଟିଦେଲ ତ, ଶାଗ ହେଇଗଲାଣି, ମସଲା କରିଦେନି, କାଟିଦେଲ ଟିକେ ହାତର।
ଆଉ ସେ ଝିଅକୁ ଦଉନୁ, କିଛି ଖାଇଦେବୁ।
ସେ ଖାଇବନି ରାଗ।
ଆଉ ମତେ କରେ ଜାଗା ଦେଇଦେନି।
ଦେ ଦେ।
ଦି ଜଣ ଖାଇବ।
ତାକୁ ଖାପୁଟା ଦଉନୁ।
ଦେଲ ଝିଅ, ଝିଅ ଲୋ, ଡାକିଲା ଲୋ ବଡ଼ ବୋଉ।
କିଏ ଖାଇବ କଇଥ ଚଟଣି? ଆସନ୍ତୁ ଖାଇବ, ବଢିଆ ଟେଷ୍ଟ, କିନ୍ତୁ ରାଗ। ମୋ ସାନ ମା କହୁଛନ୍ତି ରାଗ ହେଇନି। ତମ ପାଇଁ କ'ଣ କରାଯିବ?
ସେଠି ତ ସମସ୍ତେ ଧାନ କାଟି ନେଇଯାଇଥିବେ।
କୋଉ ପଟେ?
ସେ ପଡ଼ିଆରେ।
ଅଛି।
ଅଛି ନା? ଯେତେ ଜଲ୍ଦି କାଟିବା, ନହେଲେ ତ ବିଲ ଖାଇଦେବ ସବୁ ଷେଣ୍ଢ।
ମାମା, ଏଇ ଏତିକି ଭାତ ଖାଇଦେଇକି, ଶାଗଟା ରାନ୍ଧି ଭାତ ଖାଇଦେଇକି, କଇଥ ଚଟଣି, ଭାତ, ପଖାଳ ଭାତ, ଲଙ୍କା ଏଇ କରି ଖାଇଦେଇ ପଳା।
ବୋଉଲୋ, ଏ ହାତୁରା ପୁରା ବେକାର କରିଦେଲା, ମୁଁ କ'ଣ କରିବି? କ'ଣ ସିଝେଇକି ଖାଇବ? ସିଝେଇକି ରାନ୍ଧିବ ନା? ମୁଁ ଜମା ଏ ହାତ ଦ୍ୱାରା କାମ କରିପାରୁନି।
ଏ ହେଉଛି ଏଇଟା ୱାନ୍। ଖାଇବ ଆସ, ଗ୍ରାଇଣ୍ଡର ଅଛି, ଟେଷ୍ଟ କରିଦେବା।
ବଢ଼ିଆ ଟେଷ୍ଟ ହେଇଛି।
ତୁ ତ ମନେ ରଖ ନା।
ଦେନି ବା, ଖାଇଲିନି। ସିଝେଇବୁ?
ସିଝେଇବୁ କି ରାନ୍ଧିବୁ ମୁଁ ଜାଣିନି।
କଷି ଦଉନୁ।
କଷୁନୁ। ଓଇ ଦେଖ, ଗ୍ରାଇଣ୍ଡର ଖୋଲ।
ପିଆଜ ଗୋଟେ ପକେଇ ଦଉନୁ।
ନା, ପିଆଜ ପକେଇବୁ।
କ'ଣ ଏଠି ବାଲି ନା କ'ଣ ରଖିଛି? ସବୁ ତରକାରୀ ଯାକ ବାଲି ହେଇଯିବ।
କିଏ ରଖିଛି? ମୁଁ କଣ ପାଇଁ ରଖିବି?
ନାଇଁ, ତୁ କାଇଁ ପୁଅ ଡବରି।
ସେଠି।
ଏଇ ମସଲାଟା ନେ ନା, ତେଲ ଟିକେ ଅଧିକ ପକେଇକି କଷନି। ଦେଖନି, ଭଲ ଅଛି ନା?
ଆଉ ଭଲ ନାହିଁ, ଖରାପ ହେଇଯାଇଛି।
ଦେଖ ଟିକେ।
ଆହୁରି ମସଲା ପକେଇବୁ?
ହୁଁ।
ଏତିକି ହବନି?
ହବ ନା?
ହଁ, ହେଇଯିବ, ଥାଉ।
କରିବିନି ମସଲା।
ଗୁଣ୍ଡ ମୁଣ୍ଡ ଅଛି ବା, ପକେଇଦବୁ, ଥାଉ। ଉଦାକୁ ଯାଇକି ନେଲା। ମୁଁ କହୁଛି ଉଦା ଗୁଡ଼ାକ କ'ଣ ଯାଇ ଉଦାକୁ ଘିନି ହେଲା।
ଆମ ତେଲ ପଡ଼ିଗଲା ବେ।
ପିଆଜଟାକୁ ନହେଲେ କାଟିକି ପକେଇଦେନି ତା ଦେହରେ। ତା ଦେହରେ କ'ଣ ଅଛି?
କିଛି ନାହିଁ।
ପକା ଝଟ। ଗୋଟେ ଗାଈଟାକୁ 60 ହାତ ଲମ୍ବା କରିକି ବାନ୍ଧିଛି କୁଟା ବଦାଳିର। ଦେଲୁ, ପକେଇଲେ କି? ପିଆଜ ପକେଇଲେ କି?
ଆଉ କ'ଣ କରିବି?
ଆଉ କିଛି ନାହିଁ। ଯା ଯା, ଗାଧେଇ ପାଧେଇକି ଆସିବୁ, ନହେଲେ ତୁ ଜାଳ, ମୁଁ ଯାଉଛି।
ଦେ।
କୁଟା କେରା ସେଠି ଧରି ଧରିକା ନେଇଯାଇଥାନ୍ତା।
ସେ ଗାଇଣ୍ଡର ଖୋଳ ଧୋଇଲୁ?
ତମ ରନ୍ଧାବଢ଼ା ସରିଲାଣି? ତମ ରନ୍ଧାବଢ଼ା ସରିଲାଣି?
ତମ ପଡ଼ିଆରେ ଦି ଗାଡ଼ି ହେଲା ନା? ଜାନି କାଇଁ ସଉଦା ପାତିଆ କାଇଁ, ଲଙ୍କା ହଳଦୀ ଲୁଣ କାଇଁ ଦେ। ମୋର କହିଲେ କାଟିବେନି, ପାଣି କିଆରି ପାଣି କିଆରି କହିଲେ କାଟିବେନି। ମୁଁ ଯାଉଛି ହାତରେ କାଟିବି।
ହାତରେ କାଟି କୋଉଟା ପିଟିବୁ?
ଚେନ୍ ବାଲା ମେସିନ୍ ହେଇଥିଲେ କାଟି ଦେଇଥାନ୍ତା। ଦେ ଲୁଣ ଫୁଣ ଦେ ଟିକେ। ଗୋଟେ ଜିନିଷ ଆଣିଲା ଗୋଟେ ଜିନିଷ
ସବୁ ବାହାରୁଛି।
ବିଲାତି ବୋଧେ ହବନି। ରସୁଣ କାଟ ତାପରେ।
ସବୁ ପକେଇବୁ ନା କଣ?
ସେ କଟା ବିଲାତି କ'ଣ କରିବୁ ରଖିବୁ?
ରାତି ରନ୍ଧା ହବନି?
ଗୋଟେ ନା କ'ଣ?
ଦିଟା।
ଆଉ ରାତିରେ କ'ଣ ରୋଷେଇ ବ୍ୟବସ୍ଥା କରିଛ କରିବ? ରାତିରେ କ'ଣ ରୋଷେଇ କରିବ ବୋଲି ଭାବିଛ?
ମଟନ ଖାଇବୁ ନା?
ସତ କି? ମଟନ ଯଦି ଆଜି ଶନିବାର
ଆସୁଛ।
ତ ଦିଟା ମଟନ କାଲିକି ନା, କାଲି ରବିବାର ଯଦି ଯାହେଲେ ଆମର।
ସବୁ ପକେଇଦେବୁ।
ଆଜି ତାହେଲେ କାହିଁକି ହେଲା ସ୍କୁଲରେ କାହିଁ ପିଆଜ ପକେଇଲେ ତରକାରୀ ପିଆଜ ପଡ଼ନ୍ତାନି।
ପିଆଜ ଆଣିକି ରଖ।
ମାରିମି।
ହୁଣ୍ଡି ଖୋଳ ନା ସେଇ ଗ୍ରାଇଣ୍ଡର ଖୋଳ ଧୋଇଦେଲେ ନା?
ହୁଣ୍ଡି ଖୋଳ।
ଗ୍ରାଇଣ୍ଡର ଖୋଳ ଧୋଇଦେଲେ ନା?
ହଁ।
ଥାଳି ପଟେ ଆଣନ୍ତ।
ଏବେ ହଁ, ଧାନ କୋଉଠି ପକେଇବୁ?
ହଁ?
ଧାନ କୋଉଠି ପକେଇବୁ?
ଧାନ କଟା ହେଲା ନା ଏପଟେ? ମୁଁ ତ ଯାଉନି ଏପଟକୁ।
କଖାରୁ ନାଡା ନା ନାଉ ନାଟା ବହୁତ ଟେଷ୍ଟି ଲାଗୁଛି।
ଏଇଠି ଲାଗିଛି।
ଏଇ କାର୍ଡ ଡାଲୁନି।
ଗୋଟେ ସାଧା ତରକାରୀ ମସଲା ଥିଲା, କୁଆଡ଼େ ଗଲା କିଲୋ? ଏ କଞ୍ଚା ଲଙ୍କା ରାଗ ଲାଗୁଥିଲା।
ପିତା ଲାଗୁଛି।
ବେକାର ହେଇଗଲା ମୋର ଲଙ୍କା। ଚାଲ, ମୁଁ ଯିମି ଧାନ କାଟିଦେ।
ଯାଉନୁ।
ତୁଇ ଯିବ।
ମତେ ଟିକେ ଲୁଣ ପକେଇଲୁ।
କୋଉଥର କୋଉଥର ଲୁଣ ପକେଇବି?
ଏଇ ଯୋଉ କଇଥର ହଣି ଜମି। କ୍ୟାମେରା ଖରାପ ହେଲା, ମାରି ଫଟେଦେମି। ଚଟ୍। ମା ନାନୀ ହୁଣ୍ଡି। ଲୁଣ ପକା।
ଦେନି ଗ୍ରାଇଣ୍ଡର ଖୋଳ ଦେନି, ପାଣି ତ ହେଇଗଲାଣି, ମୋର ତରକାରୀ ବାହାରିଲାଣି। ଗ୍ରାଇଣ୍ଡର ହଁ କି?
ଇଏ ଗ୍ରାଇଣ୍ଡର ଖୋଳ ଦବୁନୁ। ନା।
ଗ୍ୟାସ୍ ହେଇଗଲାଣି। ଓଇ ନେଇ ଯା, ନେଇ ଯା, ସବୁ ଧୋଇ ଆଣିବୁ, ନେଇ ଯା ଖାଇଦେଇକି।
ଆଜି ସାନ ମାଙ୍କ ମନ କାହିଁକି ଭଲ ନାହିଁ, ଚାଲନ୍ତୁ ପଚାରିବା। ଭଲ ନାହିଁ କାରଣ ହେଉଛି ତା ଧାନ ଏପର୍ଯ୍ୟନ୍ତ କଟା ହେଇନି, ହେଲେ ଏଇଥିପାଇଁ ଆଉ।
ଆଜ୍ଞା।
ଝିଅ ଚାଲ ଗାଧେଇବୁ। ଓଇ ଝିଅ, ଗାଧେଇବୁ ଚାଲ।
କଣ ହଉଛି ତୁ? ତୁ କାଇଁ ଆଡ୍ରେସ୍ ଦେଖାଉଛୁ?
ଝିଅ ଗାଧେଇ ଆସିବୁ ଯା। ଝିଅ କେତେ ଦିନ ହେଲା ମୁଁ ଦେଖିପାରୁନି, ଗାଧଉନି, ବୁଲୁଛି କୁଆଡ଼େ।
ବୁଲୁନି ସ୍କୁଲ ଯାଉଛି। ବୁଲୁ ନାହିଁ ସିଏ, ସ୍କୁଲ ଯାଉଛି।
ଏ ଯୋଉ ସାଧା ତରକାରୀ ମସଲା ଥିଲା, କ'ଣ ହେଲା କିଲୋ?
ଘରେ ତୁ ବା ଗରମ ମସଲା ପକେଇ ସାରିଲୁ।
ପଢେ ତୁ ମତେ ରାଗ ହେଇଯାଇଛି ଇଏଟା।
ତ ସେତେବେଳେ ସରେଇନୁ ଲୋ।
ମାଇଟା ଲୁଣ ପକା କହିନା।
ଲୁଣ ନାଗୁଛି ବା, ମତେ ରାଗ ନାଗୁନି।
ସାରିକି ଭାତ ବାଢ଼ିକି ଭାତ ଖାଇଲାଣି ଠିକ୍ ଟାଇମ୍ର। ମୋ ମା ମୋ ପୁଅ ନେ ନା ପୁରା ଖାଇବା ଦେଉଛି। ଖାଇବ ନା ମା? ମା ଖାଇବୁ ନା? ମୋ ମା ପୁଅ ଟିକେ ଚଟୁଣି ଦେଉଛି ଡାଲି। ମୋ ମା ତ ଡାଲି କରିନାହିଁ, ସେଇଥିପାଇଁ ମୋ ପୁଅ ଡାଲି ଦେବ ବୁନିକି ରେଡ଼ି ହେଇଗଲା, ଡାଲି ଦେଇଦେଲାଣି। ମୁଁ ଯାଉଛି ଟିକେ ଡାଲି ସଫା କରିଦେଇ ଆସେ, ତାପରେ ଖାଇବି। ଦେଇକି ପଳେଇ ଆସିଛି। ମୋ ପୁଅ ଡାଲମା ଦେଇଛି। ମୋ ମା କହୁଛି, ହଁ, ମୋ ମା କହୁଛି ପେଟ ହେଇଗଲା ଲୋ, ପେଟ ହେଇଗଲା, ଭିଡ଼ିଓ ବନ୍ଦ କର, ଚାଲ ଡାଲମା ସଫା କରିବା। ଆମେ ତ ଖାଇବା ପିଇବା ସାରିକି ଏଠି ଏବେ ରିଲ୍ସ କରିବା ପାଇଁ, ମାନେ ସର୍ଟ ଭିଡ଼ିଓ କରିବା ପାଇଁ ଆମେ ୱେଟ୍ କରୁଛୁ ଲୀନା ମ୍ୟାଡ଼ାମକୁ। ଲୀନା ମ୍ୟାଡ଼ାମ ଆସିଲେ ଆମେ ସର୍ଟ ଭିଡ଼ିଓ ବନେଇବୁ। ମୋ ମା ତାର ଖାଇବା ପିଇବା ସାରିକି ତାର ପଳେଇଛି। କେଉଁଠି କନି, ଘରକୁ ଯାଇ ବିଲକୁ ଯାଇଛି। ମୋ ମା ଯାଇଛି ବିଲକୁ ଧାନ କାଟିବା ପାଇଁ। ଆଉ ଜଣେ ଦେଖନ୍ତୁ, ଇଏ ଗୋଟେ ଛୋଟ ଛୁଆର ଖାଇବା ବସିକି ଖାଉଛି, ମାନେ ଆମ ପୁଅ ଖାଇବା। ଆମ ପୁଅ ତାର ଖାଉନି ସୁଦୁ, ତାକୁ ଖାଇତେ ଦେଲା ବେଳକୁ, ଜବରଦସ୍ତି ଦେଲା ବେଳକୁ ସେ ବାନ୍ତି କରିଦେଉଛି। ଆଉ ସେ ତାର ଖାଉନି, ସେ ତାର ଗୋଳେଇଥିନି, ସେ ଖାଇଲାନି, ବାନ୍ତି କରିଦେଲା। ସେଥିପାଇଁ କାନ୍ଦିଲା ବହୁତ ଜୋର। ସେଥିପାଇଁ ନ ଖାଇକି ନ ଖାଇଲା ବୋଲି ମୁଁ କହିଲି ଝିଅ ଖାଇଦେ। ଦେଖନ୍ତୁ, ସେ ପୁରା ଛୋଟ ଛୁଆ ହେଇଯାଇକି ପୁଅ ଖାଇବା ଖାଉଛି। ଆଉ ହେଉଛି ଲୀନା ମ୍ୟାଡ଼ାମ୍ ଯାଇଛନ୍ତି ଘରକୁ, ମାନେ ମେକଅପ୍ ନେବା ପାଇଁ। ମେକଅପ୍ ନେଇକି ଆସିଲେ ଭିଡ଼ିଓ ବନେଇ ମୁଁ ସର୍ଟ ଭିଡ଼ିଓ।
ମାନେ ସେ କଳା ତ, ସେଥିପାଇଁ ଟିକେ ମେକଅପ୍ ନେବେ।
ସେ ଟିକେ କଳା ତ, ସେଥିପାଇଁ ମେକଅପ୍ ନେବେ। ନା, ସେମିତି କିଛି କଥା ନାହିଁ। ମାନେ ଟିକେ ଲିପଷ୍ଟିକ୍ ଲଗାଇବା ପାଇଁ ଯାଇଛି। କହିଲା ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇ ଆସେ। ଯାଇଛି ଲିପଷ୍ଟିକ୍ ଲଗାଇବା ପାଇଁ, ଆସିଲେ ଆମେ ସର୍ଟ ଭିଡ଼ିଓ ବନେଇମୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି କହୁଛି, ଦୟାକରି ରିକ୍ୱେଷ୍ଟ କରି କହୁଛି, ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୋତେ ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।